ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 12 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନିସ୍ତାର ଓ ତାଡ଼ିଶୂନ୍ୟ ରୋଟିର ପର୍ବ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ମିସର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷ ଶାବକ ନେବେ। ତୁମ୍ଭେମାନେ ପ୍ରତ୍ୟେକ ଜଣର ଭୋଜନ-ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତୁମ୍ଭେମାନେ ମେଷପଲ ବା ଛାଗପଲ ମଧ୍ୟରୁ ଶାବକ ନେବ। ତାହା ନିର୍ଦ୍ଦୋଷ, ଏକ ବର୍ଷୀୟ ଓ ପୁଂଶାବକ ହେବ। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏଁ ତାହାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବେ। ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳୀ ଉପରେ ତାହା ଲଗାଇବେ। ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ। ଅଗ୍ନିରେ ଦଗ୍ଧ କରି ତାଡ଼ିଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ତୁମେମାନେ ସେହି ମାଂସ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ। ମାତ୍ର ଅଗ୍ନିରେ ତାହାର ମୁଣ୍ଡ ଓ ଜଙ୍ଘ ଶରୀର ସମେତ ଦଗ୍ଧ କରି ଭୋଜନ କରିବ। ପୁଣି ପ୍ରଭାତ ଯାଏଁ ତହିଁର କିଛି ରଖିବ ନାହିଁ। ଯେବେ ପ୍ରଭାତ ପର୍ଯ୍ୟନ୍ତ କିଛି ଅବଶିଷ୍ଟ ରହିବ, ତାହା ଅଗ୍ନିରେ ଭସ୍ମସାତ କରିବ। ଏହି ପ୍ରକାରେ ତୁମେମାନେ ତାହା ଭୋଜନ କରିବ, ଅର୍ଥାତ୍ କଟିବନ୍ଧନ କରି, ପାଦରେ ପାଦୁକା ଦେଇ, ହସ୍ତରେ ଯଷ୍ଟି ଘେନି ଚଞ୍ଚଳ ତାହା ଭୋଜନ କରିବ। ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ଯେହେତୁ ଆମ୍ଭେ ଆଜି ରାତ୍ରି ମିସର ଦେଶର ମଧ୍ୟ ଦେଇ ଯାଇ ମିସର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିସ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା। ଆମ୍ଭେ ସଦାପ୍ରଭୁ। ଏଣୁକରି ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପ ରହିବ। ଆଉ ଆମ୍ଭେ ମିସର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା। ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ଆଉ ସେହି ଦିନ ତୁମ୍ଭମାନଙ୍କର ସ୍ମରଣୀୟ ହେବ। ପୁଣି ତୁମ୍ଭେମାନେ ସେହି ଦିନକୁ ସଦାପ୍ରଭୁଙ୍କ ପର୍ବ ରୂପେ ପାଳନ କରିବ। ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ପର୍ବ ପାଳନ କରିବ। ତୁମ୍ଭେମାନେ 7 ଦିନ ପର୍ଯ୍ୟନ୍ତ ତାଡ଼ିଶୂନ୍ୟ ରୋଟି ଖାଇବ। ବିଶେଷତଃ ପ୍ରଥମ ଦିନ ଆପଣା ଆପଣା ଗୃହରୁ ତାଡ଼ି ଦୂର କରିବ। କାରଣ ଯେଉଁ ଜନ ପ୍ରଥମ ଦିନଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ତାଡ଼ି ମିଶ୍ରିତ ରୋଟି ଖାଇବ, ସେ ପ୍ରାଣୀ ଇସ୍ରାଏଲ ମଧ୍ୟରୁ ଉଚ୍ଛିନ୍ନ ହେବ। ଆଉ ପ୍ରଥମ ଦିନରେ ତୁମ୍ଭମାନଙ୍କର ପବିତ୍ର ମହାସଭା, ପବିତ୍ର ସଭା ହେବ। ପୁଣି ସପ୍ତମ ଦିନରେ ମଧ୍ୟ ତୁମ୍ଭମାନଙ୍କର ପବିତ୍ର ସଭା ହେବ। ଆଉ ସେହି 2 ଦିନରେ ପ୍ରତ୍ୟେକ ପ୍ରାଣୀର ଖାଦ୍ୟର ଆୟୋଜନ ବିନୁ ଆଉ କୌଣସି କର୍ମ କରାଯିବ ନାହିଁ। କେବଳ ସେହି କର୍ମ ତୁମ୍ଭେମାନେ କରିପାରିବ। ଏହି ପ୍ରକାରେ ତୁମ୍ଭେମାନେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରିବ, କାରଣ ସେହି ଦିନରେ ହିଁ ଆମ୍ଭେ ତୁମ୍ଭମାନଙ୍କର ସୈନ୍ୟମାନଙ୍କୁ ମିସର ଦେଶରୁ ବାହାର କରି ଆଣିବା। ଏଣୁ ତୁମ୍ଭେମାନେ ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ଦିନ ପାଳନ କରିବ। ତୁମ୍ଭେମାନେ ପ୍ରଥମ ମାସର 14 ଦିନର ସନ୍ଧ୍ୟା ସମୟରୁ 21 ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ତାଡ଼ିଶୂନ୍ୟ ରୋଟି ଭୋଜନ କରିବ। ସପ୍ତାହ ପର୍ଯ୍ୟନ୍ତ ତୁମମାନଙ୍କର ଗୃହରେ ଲେଶ ମାତ୍ର ତାଡ଼ି ନ ରହୁ।
କାରଣ ବିଦେଶୀ ଅବା ସ୍ୱଦେଶୀ ଯେଉଁ ଜନ ଏଥିମଧ୍ୟରେ ତାଡ଼ି ମିଶ୍ରିତ ଦ୍ରବ୍ୟ ଖାଇବ, ସେ ପ୍ରାଣୀ ଇସ୍ରାଏଲ ମଣ୍ଡଳୀରୁ ବିଚ୍ଛିନ୍ନ ହେବ। ତୁମ୍ଭେମାନେ ତାଡ଼ି ମିଶ୍ରିତ କୌଣସି ଦ୍ରବ୍ୟ ଖାଇବ ନାହିଁ। ତୁମ୍ଭେମାନେ ଆପଣା ଆପଣା ସମସ୍ତ ବାସସ୍ଥାନରେ ତାଡ଼ି ଶୂନ୍ୟ ରୋଟି ଖାଇବ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ଆସନ୍ତୁ ଆମେମାନେ ଧ୍ୟାନ କରିବା। ଇସ୍ରାଏଲୀୟମାନେ ମିଶରୀୟ ଦାସତ୍ୱରୁ ମୁକ୍ତ ହୋଇଥିବାରୁ ଓ ନୂତନ ଜୀବନ ପ୍ରାପ୍ତ ହେବା ଯୋଗୁଁ ସେମାନେ ନିସ୍ତାର ଦିନଟିକୁ ଏକ ସ୍ମରଣାର୍ଥକ ଉତ୍ସବର ଦିନ ଭାବରେ ପାଳନ କରୁଥିଲେ। ଏହି ନିସ୍ତାର ପର୍ବ ନିମନ୍ତେ ପ୍ରସ୍ତୁତ ହୋଇଥିବା ମେଷ ଶାବକକୁ କିପରି ବଳିଦାନ କରାଯିବ, ତାହାର ସମସ୍ତ ଧର୍ମକର୍ମ କିପରି ପାଳନ କରାଯିବ ଏବଂ ତାହାର ସମସ୍ତ ପରମ୍ପରା କିପରି ସମ୍ପାଦନ ହେବ, ତାହାର ସମ୍ପୂର୍ଣ୍ଣ ନିୟମର ବିବରଣୀ ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ପ୍ରଦାନ କରିଥିଲେ। ପ୍ରଥମ ନିସ୍ତାର ପର୍ବ, ଯାହାକି ମିଶରୀୟମାନଙ୍କ ପାଇଁ ଏକ ଯୁଦ୍ଧ ଭାବରେ ବିଚାରର ଦିନ ଥିଲା, କିନ୍ତୁ ଏହା ଇସ୍ରାଏଲୀୟମାନଙ୍କ ପାଇଁ ଏକ ମହା ଆଶ୍ଚର୍ଯ୍ୟଜନକ ଉଦ୍ଧାରର ଦିନ ଥିଲା। ଏଥିପାଇଁ ଇସ୍ରାଏଲୀୟମାନେ ଏହି ଦିନକୁ ଏକ ସ୍ମରଣୀୟ ଦିବସ ଭାବରେ ସେମାନଙ୍କର ବଂଶଧରମାନଙ୍କ ପାଇଁ ସ୍ଥିର କରି ରଖିଲେ। ସଦାପ୍ରଭୁ ମଧ୍ୟ ଇସ୍ରାଏଲୀୟମାନେ ଯେପରି 7 ଦିନ ପର୍ଯ୍ୟନ୍ତ ତାଡ଼ିଶୂନ୍ୟ ରୋଟି ଭୋଜନ କରି ଏହି ତାଡ଼ିଶୂନ୍ୟ ରୋଟିର ପର୍ବକୁ ଏକ ସ୍ମରଣୀୟ ଦିବସ ରୂପେ ପାଳନ କରିବେ, ଏଥିପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଦେଶରେ ସେମାନେ ଦୁଃଖ ଭୋଗ କରୁଥିଲେ, ସେହି ମିସର ଦେଶରୁ ଚଞ୍ଚଳ ବାହାରି ଯିବା ନିମନ୍ତେ ଏହି ଦିନ ସେମାନେ ପ୍ରସ୍ତୁତ ହୋଇଥିଲେ। ଆସନ୍ତୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ତାହା ଆମମାନେ ଚିନ୍ତା କରିବା। 2 ପଦ ଅନୁସାରେ ସଦାପ୍ରଭୁ ବର୍ଷର ପ୍ରଥମ ମାସକୁ ନିସ୍ତାର ପର୍ବର ମାସ ଭାବରେ ପ୍ରତିଷ୍ଠା କରିଥିଲେ। ମିସରରେ ଦାସତ୍ୱ ଅବସ୍ଥାରେ ଥିବା ଇସ୍ରାଏଲୀୟମାନଙ୍କ ନିମନ୍ତେ ଏହା ଏକ ଚିହ୍ନ ସ୍ୱରୂପ ଥିଲା, ଯାହା ପରବର୍ତ୍ତୀ ସମୟରେ ଏହା ସଦାପ୍ରଭୁଙ୍କ ଅନୁଗ୍ରହର ଉଦ୍ଧାର ଯୋଗୁଁ ନୂତନ ଜୀବନର ଆରମ୍ଭ ହୋଇଥିଲା। ମୁଁ କଣ ସଦାପ୍ରଭୁଙ୍କ ଅନୁଗ୍ରହର ଉଦ୍ଧାର ଦ୍ୱାରା ନୂତନ ହୋଇଅଛି କି? ମୋ ଜୀବନ କଣ ପ୍ରତିଦିନ ନୂତନୀକରଣ ହେଉଅଛି କି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ତାହା ଆମେମାନେ ଚିନ୍ତା କରିବା। 6 ଆଉ 7 ପଦ ଏବଂ 13 ପଦ ଅନୁସାରେ ଇସ୍ରାଏଲମାନଙ୍କୁ ରକ୍ଷା କରିବା ପାଇଁ ମେଷ ଶାବକ ବଳିଦାନ ହୋଇଥିଲେ। ନୂତନ ନିୟମ ଉଲ୍ଲେଖ କରେ ଯେ ନିସ୍ତାର ପର୍ବର ମେଷ ଶାବକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୋହନ 1 ପର୍ବ 25 ପଦ। ସମସ୍ତ ମାନବ ଜାତିର ପାପ ନିମନ୍ତେ ଯୀଶୁ ଆପଣା ଜୀବନ ପ୍ରଦାନ କଲେ, ଯେପରି ଏହାର ଫଳସ୍ୱରୂପେ ଆମ୍ଭେ ସଦାପ୍ରଭୁଙ୍କ ଭୟଙ୍କର ବିଚାରକୁ ଅତିକ୍ରମ କରି ଏକ ନୂତନ ଜୀବନ ପ୍ରାପ୍ତ ହେବାକୁ ସମର୍ଥ ହୋଇପାରୁ। ଆସୁ ଆମ୍ଭେମାନେ ଯୀଶୁଙ୍କ ଅନୁଗ୍ରହକୁ ଆପଣା ଜୀବନରେ ଅନୁଭବ କରିବା ନିମନ୍ତେ ପ୍ରାର୍ଥନା କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେଉଁ ଅନୁଗ୍ରହରେ ତୁମେ ଆମମାନଙ୍କୁ ପରିତ୍ରାଣ ଦେଇଅଛ, ସେହି ଅନୁଗ୍ରହକୁ ସ୍ମରଣ କରୁ କରୁ ଏହି ବିଶ୍ୱାସର ଜୀବନକୁ ଧନ୍ୟବାଦ ଓ କୃତଜ୍ଞତାର ସହିତ ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି,